ଖରା ବଢ଼ିବା ସାଙ୍ଗକୁ ପାଣିର ସମସ୍ୟା ବଢ଼ୁଛି। ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ନଳକୂପ ଥିଲେ ବି ତାହା ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଯାଇଛି, କିନ୍ତୁ କିଛି ବି ସୁଫଳ ମିଳିନାହିଁ। ଲୋକେ ଟୋପାଏ ପାଣି ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି। ବୋରିଗୁମା ବ୍ଲକରୁ ଦେଖିବା ରିପୋର୍ଟ। ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ ସମରଥଗୁଡ଼ା ଗ୍ରାମରେ 120 ପରିବାରକୁ କେବଳ ଗୋଟିଏ ସୋଲାର ନଳକୂପ ହିଁ ଭରସା। ଗାଁରେ ତିନି ଗୋଟି ନଳକୂପ ରହିଛି, କିନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ, ଅନ୍ୟଟିରୁ ଦୁର୍ଗନ୍ଧ ଏବଂ ଗୋଳିଆ ପାଣି ବାହାରୁଛି। ସେଥିପାଇଁ ପିଇବା ପାଇଁ ଯୋଗ୍ୟ ନୁହେଁ। ସୋଲାର ନଳକୂପ ଗାଁ ମୁଣ୍ଡରେ ରହିଛି। ଅନ୍ୟ ସାହିର ଲୋକେ ପାଣି ପାଇଁ 1 କିଲୋମିଟର ଚାଲି ଚାଲି ଯାଉଛନ୍ତି, ତାହା ପୁଣି ଲମ୍ବା ଲାଇନରେ। ଗୋଟିଏ ଗରା ପାଣି ପାଇଁ ମହିଳାଙ୍କୁ ସକାଳୁ ସକାଳୁ ଉଠି ପାଣି ଆଣିବାକୁ ପଡ଼ିଥାଏ। ପାଣି ପାଇଁ ସବୁବେଳେ ମହିଳାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ବିଶେଷ କରି ଆଦିବାସୀ ମହିଳାମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପେଟ ପୋଷନ୍ତି। ହେଲେ ସକାଳୁ ସକାଳୁ କାମକୁ ଯିବେ ନା ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବେ? ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ବାବୁ, ତୋର ନା କାଇଁ ନା?
ବିଦ୍ୟାଧର ଭକ୍ତ ଆଜ୍ଞା।
ଗାଁ?
ସମରଥଗୁଡ଼ା।
କାଇଁ ଅସୁବିଧା ଅଛି ତୁମର ଗାଁରେ?
ପାଣିର ସମସ୍ୟା ବେଶୀ ଆଜ୍ଞା। ଆମର ବୋରିଂ ଗୋଟେ ଖରାପ ହେଇଗଲା, 6 ମାସ ହେଲା। BDO ପାଖକୁ ଦୁଇଥର ଚାରିଥର ପୁରା ଗଲୁ ଆଜ୍ଞା। ସରପଞ୍ଚକୁ ତ ହିସାବ ନାହିଁ କହିଲୁ, ଆର୍ MP MLA ସମସ୍ତଙ୍କୁ ଜଣେଇଛୁ ଆଜ୍ଞା।
କୋଉଠୁ ପାଣି ଆଣୁଛ?
ସିଏ ଲାଷ୍ଟରୁ ଗୋଟେ ସେଟା ସୋଲାର ବୋରୱେଲ୍ ଗୋଟେ ଅଛି ଆଜ୍ଞା। ସେଠି ଝିକା ଟଣା ହେଇକିରି ଆଣୁଛନ୍ତି। ଚାଲିଲେ ତ ଚାଲିଲା, ନ ଚାଲିଲେ ସେମିତି ବନ୍ଦ। ଗୋଟେ ହାଣ୍ଡି ବଣ୍ଟା କରିକିରି ଖାଉଛୁ।
କେତେ ଘର ପରା ଅଛି ତମର ଗାଁରେ?
ଆମର ଗାଁରେ ପାଖାପାଖି 120 ଘର ଆଜ୍ଞା। 120।
କଣ ଚାହୁଁଛ ଏବେ ତମେ?
ଏବେ ପାଣିର ସୁବିଧା ଗୋଟେ ହେଲେ ଆମେ ଭଲ ହେଇପାରତୁ ଆଜ୍ଞା।
ଆଉ ତମର ଗାଁରେ ଯୋଉ ସୋଲାରରେ ପାଣି ଆଣୁଛ, ସେ ସୋଲାର ଖରାପ ହେଲେ କେମିତି କରୁଛ ବା?
ଆଉ ସେ ପଟିଗାଁ ପାଖରେ ଗୋଟେ ଗାଁ ଅଛି ଆଜ୍ଞା, ପାଖାପାଖି ଅଧ କିଲୋମିଟର ଉପରେ ହବ। ସିଟ୍ରୁ ବୋରିଂରୁ ଯାଇକିରି ମାଗିକିରି ଆଣୁଛୁ ଆଉ।
କେତେଟା ବୋରିଂ ଅଛି ତମର ଗାଁରେ?
ଆମର ଗାଁରେ ତିନିଟା ଅଛି ଆଜ୍ଞା। ସିନା ପିଇବା ପାଇଁ ଗୋଟେ ବୋରିଂ ଖରାପ ପାଣି ବାହାରୁଛି, ଗୋଳିଆ ପାଣି ବାହାରୁଛି। ଆର୍ ଏ ସ୍କୁଲରଟା ସେଇଟା ତ ଆମର ନାହିଁ ଆଜ୍ଞା, ସେଇଟା ପିଲା ଟିକେ ତାଙ୍କର, ହଁ, ସେଇଟା ଏକା ଆଜ୍ଞା।
ତମର ପାଖରେ ଯୋଉ ବୋରିଂ ଅଛି ସେଟା?
ପୁରା ଅଚଳ ହେଇଗଲା ଆଜ୍ଞା। ସେଇଟା ନାଇଁ ବୋଇଲେ ସେ କେତେଥର ରିପେୟାର କରିବା ପାଇଁ ଆଇଲେ, ସେଇଟା କୂଅରୁ ବୋରିଂ ହେଇଥିଲା, ସେଇଟା କ'ଣ ଭିତରେ ଡ୍ୟାମେଜ୍ ହେଇଗଲା, ଆର୍ ହେବ ନାହିଁ ବୋଲୁଛନ୍ତି ଆଜ୍ଞା।
କଣ ଚାହୁଁଛ ଏବେ ତମେ?
ଆମକୁ ପାଣିର ସୁବିଧା ଚାହୁଁଛୁ ଆଜ୍ଞା। ତୁରନ୍ତ ଗୋଟେ ପାଣିର ବ୍ୟବସ୍ଥା କରିଦେଲେ ଆମର ପିଲା ମାଇକିନା ଟିକେ ସୁବିଧା ହେଇଥାନ୍ତୁ ଆଉ।
ତୋର ନା କାଇଁ ନା?
ମୋର ନାଁ କୁସୁମା ମାଝୀ ସାର୍, ସମରଥଗୁଡ଼ା ସାର୍।
କି ଅସୁବିଧା ଅଛି ତମର ଗାଁରେ ମା?
ଆମର ପାଣିର ଅସୁବିଧା ସାର୍।
କେତେ ଦିନ ହେଲାଣି ତମର ଗାଁରେ ଏମିତି ଅସୁବିଧା ଅଛି?
5 ମାସ ହେଲାଣି ସାର୍।
କେତେଟା ବୋରିଂ ଅଛି? କେମିତି କରି ଆଣୁଛ ପାଣି? କୋଉଠୁ ଆଣୁଛ?
ପାଣି ଆମର ଗାଁରେ ତିନିଟା ବୋରିଂ ଅଛି ସାର୍। ସ୍କୁଲରେ ଗୋଟେ ଅଛି। ସ୍କୁଲରେ ତ ଆମେ ଯାଉନୁ, ସ୍କୁଲ ପାଣି, ସ୍କୁଲ ବୋରିଂର ପାଣି। ଇଏ ଗାଁରେ ଗୋଟେ ବୋରିଂ ଅଛି ମଝିରେ, ସେଟା ଗୋଳା ପାଣି ବାସ୍ନା ଦେଉଛି। ସେଠିର ପାଣି ଖାଇ ହେଉନାହିଁ, ପିଇ ହେଉନାହିଁ। ଆମର ସାହିର ବୋରିଂ ଖରାପ ଅଛି, ସେଠି ପାଣି ସୋଲାର ଟ୍ୟୁବୱେଲ୍ ଗୋଟେ ଅଛି ସାର୍, ସେଠିରୁ ଆଣୁଛୁ।
କୋଉଠୁ ପାଣି ଆଣୁଛ?
ସେ ସନ୍ଧ୍ୟା ବେଳେ ସକାଳୁ ଯାଇକିନା 8ଟା 9ଟା ବେଳେ ହେଉଛି ସାର୍। ପାଣି ପାଇଁ ଜଗି ଜଗି କେତେ ଝିକା ଟଣା ମାରପେଟ ହେଇକିନା ପାଣି ଗୋଟେ ହାଣ୍ଡି ଆଣୁଛୁ ସାର୍।
ତମର ଅସୁବିଧା ବିଷୟରେ କାହା କାହାକୁ ଜଣାଇଛ?
ସରପଞ୍ଚକୁ ଜଣାଇଲୁ ସାର୍, ବିଡ଼ିଓକୁ ଜଣାଇଲୁ, କିଛି ଶୁଣିଲେ ନାହିଁ।
କଣ ଚାହୁଁଛ ଏବେ ତମେ?
ଆମେ ଏବେ ପାଣିର ସୁବିଧା ଚାହୁଁଛୁ ସାର୍।
ସମରଥଗୁଡ଼ା ଗାଁରେ ଅନେକ ମାସ ଧରି ଜଳ ସମସ୍ୟା ଲାଗି ରହିଛି। ବେଳେବେଳେ ସୋଲାର ନଳକୂପ କାମ ନ କଲେ ଲୋକେ ବାଧ୍ୟ ହୋଇ ସେହି ଗୋଳିଆ ଦୁର୍ଗନ୍ଧଯୁକ୍ତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ପାଣି ସମସ୍ୟା ଦୂର କରିବାକୁ କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ତୁମର ନାଁ?
ଦନ୍ଦନ ମୁଦଲି ଆଜ୍ଞା।
ଗାଁ?
ସମରଥଗୁଡ଼ା। ଆମର ଗାଁ ଅସୁବିଧା ଆଜ୍ଞା, 3 ମାସ ଖଣ୍ଡେ ହେଲା ନଳଚୁଆଁ ଖରାପ ହେଇଯାଇଛି ଆଜ୍ଞା।
କେତେଟା ନଳକୂଅ ଅଛି ତମର ଗାଁରେ?
ଆମର ଗାଁ ତିନିଟା ଖଣ୍ଡେ ଅଛି ଯେ ଆଜ୍ଞା, ସେଟା ବହୁତ ଦୂର ପଡ଼ୁଛି ଦୁଇଟା। ଆମର ଏ ସାଇଡ଼ଟା ଖରାପ ହେଇଗଲା।
କେତେ ଦିନ ହେଲା ତମର ଗାଁରେ ବୋରିଂ ଖରାପ ଅଛି?
3 ମାସରୁ 5 ମାସ ହେଲାଣି ଆଜ୍ଞା ଖରାପ।
କାହା କହିଲା ତମେ? କାହା କାହା ଜଣାଇଲା ସେ ଖରାପ ହେଲା?
ସରପଞ୍ଚକୁ କହିଲୁ ଆଜ୍ଞା, ବିଡ଼ିଓକୁ କହିଲୁ ଆଜ୍ଞା, ଏମଏଲଏକୁ କହିଲୁ ଆଜ୍ଞା, ଏମପିକୁ କହିଲୁ ଆଜ୍ଞା।
କାଇଁ ବୋଲାନି ସେମାନେ?
ସେମାନେ କିଛି କହିଲେ ନାହିଁ ଆଜ୍ଞା।
କ'ଣ ଦରକାର ତମକୁ?
ପାଣିର ସୁବିଧା ଦରକାର ଆଜ୍ଞା। ବହୁତ କଷ୍ଟ ପଡ଼ିଲାନି ଆଜ୍ଞା। ଅଧ କିଲୋମିଟର ଆହୁରି ଗୋଟେ ବୋରିଂ ଅଛି, ସେଠି ଯାଇକିରି ଆଣୁଛନ୍ତି ଆଜ୍ଞା। ସୋଲାରଟା ଆଜ୍ଞା। ସୋଲାର କାମ ନ କଲେ ଅନ୍ୟ ଗାଁରେ ଯାଇକିରି ଆଣିବୁ। ନଦୀ ଅଛି ଆହୁରି 1 କିଲୋମିଟର, ସେ ନଦୀରୁ ପାଣି ବି ଆଣିକିରି ଖାଇବୁ।
ତମ ନାଁ?
କରୁଣା ବତ୍ରା।
ଗାଁ?
ସମରଥ ଗୁଡ଼ା।
କାଇଟା ଅସୁବିଧା ହେଲାନି
ଆମ ପାଣିର ଅସୁବିଧା ହେଲାନି, କାଇଟା ନାହିଁ।
କେମିତି ଅସୁବିଧା ହେଲାନି ତୁମକୁ?
କେମିତି ଅସୁବିଧା ହେଲାନି ବୋଲେ, ଆମର ଗାଁ ତ ବୋରିଂ ତିନିଟା ବୋରିଂ, ସ୍କୁଲରେ ଗୋଟେ, ଆଉ ଦାଣ୍ଡେ ଗୋଟେ, ହିଟା ଗୋଟେ ଖରାପ ହେଇଗଲା। ଗୋଟେ କାଇ ସୋଲେ ତାନେ ଗଲେ କେତେକ ଲାଗା ଲାଗି ଉଡ଼ା ଉଡ଼ି ଗଲ ଦନ୍ଦ ହେଇକରି ଆମେ ଗୋଟେ ଆଣ୍ଟି ପାନି ଆନବୁ। ଆଉ ସେଟା ଆନିକରି ଆମେ ଘରର ଲସଙ୍ଗ ମିଶା ଏଡ଼ିକି ଦାଇଲେ ପାନି ଦାଇଲେ ସେ ବୋଲତେ ଜିକାଟା ନା ଉଡ଼ା ଉଡ଼ି ହେଇକରି କୋନ ବାଟ କୁଲି ବୁତି ନା ଯାଉ କି କେନେ ନା ଯାଉ, ଆମେ ପାନି ଏକା ଅସୁବିଧା ହେଇଯାଇ। ସେ ମନ୍ତ୍ରୀ ତ ଆସିକରି ଗୋଟେ ଦିନ ଦଖିରି ଗଲା। ମନ୍ତ୍ରୀ ନାଇଁ କି ବିଡ଼ିଓ ନାଇଁ କି ସରପଞ୍ଚ ମିଶା ନାଇଁ। ଭୋଟ ବେଲେ ହେଲେ ଦୁଆର ପଡ଼ିଯିବେ ଭୋଟ କଜେ ହେଲେ। ମାତ୍ର ଏଇ ପାନି ଆମେ କେତେ ଦିନ ଗଲୁନି, ପାନି କେତେ ନା ଆସେ।
କାଇଟା ଦରକାର ତମକୁ?
ଆମ ପାନି ଏକ ଦରକାର।
କାହା କାହାକୁ ଜଣାଇଲା ସାର୍?
ସେ ସରପଞ୍ଚକେ ଜଣାଇ ରହିଲୁ, ବିଡ଼ିଓ ଲଗେ ପଟ କାଗଜ ଦେଇ ରହିଲୁ।
କେ ନ ବୁଝିଲେ?
କେ ନା ବୁଝିଲେ।
ମୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟାରୁ କେବେ ଗ୍ରାମବାସୀ ମୁକୁଳିବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।